ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ମୁଁ ବି ଭଲରେ ଅଛି। ଆଜି ହେଉଛି ସଣ୍ଡେ। ତ ପ୍ରାୟ ବୋଧେ ମୁଁ ସଣ୍ଡେରେ ଭିଡ଼ିଓ ବନାଉଛି ଭଲସେ, କାରଣ ବହୁତ ଦିନ ହେଲା ମୋ ଦେହ ଭଲ ନଥିଲା ଆଉ ମୁଁ ସେଥିପାଇଁ କିଛି ବ୍ଲଗ୍ ଭଲସେ ଭିଡ଼ିଓ ବନାଉନଥିଲି। ଆଉ ପୁଅ ମୋର ଏଠି ଖାଇ ପିଇକି ରେଡ଼ି ହେଇଯାଇଛି, ତାର ଏଠି ବୁଲୁଛି, ଖେଳୁଛି ତାର। ଆଜି ସଣ୍ଡେ ତ ଏକରେ ଲେଟ୍ ହେଲା ଉଠିବା ପାଇଁ। ଆଉ ଉଠିକି ତଥାପି ପୁଅକୁ ତା ପୁଅ କାମ ସାରି ଦେଇଛି। ଆମେ ବି ଖାଇ ନେଇଛୁ। ପିଠା ଆଜି କରିଥିଲି। ହଜବେଣ୍ଡ କହୁଥିଲେ ଚିକେନ୍ ଆଣିବା ଆଉ ଚକୁଳି ପିଠା ଚିକେନ୍ କରିବା। ମୁଁ କହିଲି ନାହିଁ, ଦିନରେ ପୁଣି ମଟନ୍ ଆଣିବେ କହୁଛନ୍ତି। ମୁଁ କହିଲି ଚିକେନ୍ ମଟନ୍ ଏକା ସାଙ୍ଗରେ ଖାଇଲେ ଦେହ ବି ଭଲ ରହିବନି। ତ ପିଠା ସାଙ୍ଗରେ ମୁଁ ଗୋଟେ ଆଳୁ ତରକାରୀ କରିଦେଇଥିଲି, ସିମ୍ପଲ୍ ପ୍ରେସର୍ ଦେଇକି, ଆଉ ବଢ଼ିଆ ଲାଗେ ସେ ତରକାରୀଟା। ଆଉ ସେଇଟା ବନେଇ ଦେଇଥିଲି। ଆମେ ଖାଇସାରିଲୁଣି। ଆଉ ହଜବେଣ୍ଡ ଏବେ ଯାଇଛନ୍ତି ମଟନ୍ ଆଣିବା ପାଇଁ। ତ ଆଜି ଆପଣଙ୍କ ସାଙ୍ଗେ ମଟନ୍ ରେସିପି ସେୟାର କରିବି। ରେସିପି ତ ଅଛି ଅଲରେଡ଼ି ମୋ ଚ୍ୟାନେଲରେ, ବସ୍ ଟିକେ ଟିକେ ଦେଖେଇଦେବି। ଆଉ ତ ଚାଲନ୍ତୁ, ଆହୁରି ଅଲଗା ଅଲଗା କାମ ସବୁ ଅଛି। ଆଉ ପ୍ରବଳ ଖରା ଏଠି ହେଇଛି ଆଜି। ମାନେ ଓଡ଼ିଶାରେ ଯଦି ବର୍ଷା ହେଉଛି, ଏଠି ଖରା ହେଉଛି ପ୍ରବଳ। ଯେଉଁଠି ଏଠି ବର୍ଷା ହେଉଛି, ସେଠି ଖରା ହେଉଛି ଜୋରେ। ତ ଏମିତି କଥା। ଆଉ ଚାଲନ୍ତୁ ଯିବା। ଘର କାମ ପ୍ରାୟ ପ୍ରାୟ ସରିଲାଣି, ଖାଲି ଯାଉଛି ପ୍ରିପାରେସନ୍ କରିବି। ଆଉ ଗୋଟେ କାମ କରିବି ଆଜି, ମୁଁ ମେହେନ୍ଦି କରିବି। ମାନେ ହେୟାର୍ ପୁରା ଖରାପ ହେଇଗଲାଣି ମୋର, କେୟାର ହିଁ ନେଉନି ଜମା। ତ ଭାବୁଛି ଆଜି ଟିକେ ମେହେନ୍ଦି ଲଗେଇବି। ଦେଖିବା, ହଜବେଣ୍ଡକୁ କହିଛି ଯେ ନେଇକି ଆସିବେ ବନେଇକି। ତ ମେହେନ୍ଦୀଟା ଆକ୍ଚୁଆଲି ମୁଁ ଆଗରୁ କରୁଥିଲି ମେହେନ୍ଦି, କେତେବେଳେ କେମିତି କରେ। ତ ମୋତେ ଲାଗେ ମେହେନ୍ଦି କଲେ ହେୟାରଟା ଭଲ ରହେ, କିନ୍ତୁ ଯେବେଠୁ କରୁନି ହେୟାର ପୁରା ଡ୍ରାଏ ହେଇଗଲାଣି ଆଉ ଖରାପ ବି ହେଇଗଲାଣି ମୋର। ଆଗରୁ ହେୟାର ବଢ଼ିଆ ରହୁଥିଲା, ଏବେ ବହୁତ ଖରାପ ହେଇଗଲାଣି। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଆଉ ଯଦି ଭଲ ଲାଗିଲା, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବେ, ଆଉ ଯେଉଁମାନେ ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ।
ତ ସାଙ୍ଗମାନେ, ଏଠି ହଜବେଣ୍ଡ ମଟନ୍ ନେଇ ଆସିଥିଲେ। ତ ମଟନ୍ ଏଠି ମୁଁ ମାନେ ହଜବେଣ୍ଡ ହିଁ ତାଙ୍କୁ କ'ଣ କରୁଥିଲେ ନା, ଭଲସେ ଧୋଇକି ତା ଦେହରେ ହଳଦୀ ଆଉ କ'ଣ ସୋରିଷ ତେଲ ଗୋଳେଇକି ରଖିଦେଇଛନ୍ତି। ଆଉ ଏଠି ମାଛ ଆଣିଥିଲେ ଅଳ୍ପ କିଛି, ତ ମାଛ ଭଜା କହିଥିଲେ ଖାଇବେ ବୋଲି, ତ ମାଛ ଏଠି ରଖାହେଇଛି। ଆଉ ଏଠି ମୁଁ ଚାଉଳ ଧୋଇକି ରଖିନେଇଛି, ଭାତ ରାନ୍ଧିବି ଯାଉଛି ଆଗ, ତାପରେ ଆମର ମଟନ୍ କରିବା। ତ ମାଛରେ ଦେଖନ୍ତୁ, ଏଠି ମୁଁ ଯେଉଁ ମ୍ୟାରିନେଟ୍ କରିଦେଇଛି, କହିଲି ଟିକେ ମସଲା ମାଛ କରିବା। ମାନେ କିଛି ନାହିଁ, ମସଲା ମାଛ ମାନେ ଲୁଣ, ହଳଦୀ, ଲଙ୍କା ପାଉଡ଼ର ଆଉ କ'ଣ ଅଦା ରସୁଣ ପେଷ୍ଟ ଟିକେ ଦେଇକି ତାକୁ ମ୍ୟାରିନେସନ୍ ପାଇଁ ରଖିଦେଇଥିଲୁ। ଅଳ୍ପ ସମୟ ଗୋଳା ଗୋଳି କରିକି ତାପରେ ତାକୁ ତାୱାରେ ଭଜା ହେଉଛି। ଦେଖନ୍ତୁ, ଏଇଟା ବଢ଼ିଆ ଟେଷ୍ଟି ଲାଗିବ। ଏମିତି କେବେ ଆପଣ କରିବେ, ମାନେ ଏମିତି ସ୍ନାକ୍ସ ଭଳିଆ ଖାଇବା ପାଇଁ ବାସ୍ ଟିକେ ଏତିକି। ଆଉ ଏଠି ଆମର ମଟନ୍ ଦେଖନ୍ତୁ କଷା ହେଇଗଲାଣି। ମାନେ ଏଠି ଖାଲି ପିଆଜ, କଟା ପିଆଜ ଦିଆ ହେଇକି ମଟନ୍ଟା ଦିଆ ହେଇକି ଏଠି କଷା ହେଉଛି, ମସଲା କିଛି ଆଡ଼୍ ହେଇନି।
ସାଙ୍ଗମାନେ, ମେହେନ୍ଦି ପଳେଇ ଆସିଲା ମୋର। ଦେଖନ୍ତୁ, ଏଇ ମେହେନ୍ଦିଟା ମୁଁ ଲଗାଏ, ନୁପୁର ମେହେନ୍ଦିଟା। ତ ଆକ୍ଚୁଆଲି ଆଜି ଆଉ ଲଗେଇ ହେବନି, ଟାଇମ୍ ହେବନି। ତ ଆଜି ମୁଁ ହେୟାର ୱାଶ୍ କରିକି ରଖିଦେବି, କାଲି ଲଗେଇବି। ରାତି ସାରା ମୁଁ ଭିଜେଇ ଦେବି, ତ ଭିଜେଇକି ରଖିଦେବି, ତାପରେ କାଲିକି ଲଗେଇବା। ତ ଭଲ ରେଜଲ୍ଟ ଦେବ। ଆଉ ଏମିତିରେ ମାନେ ବହୁତ ଖରାପ ହେଇଯାଇଛି ଚୁଟିଟା। ମାନେ ବର୍ଷା ବଢ଼ିଆ ଏଠି ହେଲାଣି ଦେଖନ୍ତୁ। ମାନେ ମଟନ୍ ଆମର ଆସିବାକୁ ପାଗଟା ବି ବଢ଼ିଆ ଜମିଗଲା। ହଜବେଣ୍ଡ କହୁଥିଲେ ବଢ଼ିଆ ବର୍ଷାଟା ହେଲେ ବଢ଼ିଆ ଲାଗିବ ମଟନ୍ ଖାଇବା ପାଇଁ, ନନଭେଜ୍ ଖାଇବା ପାଇଁ। ତ ବହୁତ ଜୋରେ ଖରା ହେଇଥିଲା, କିନ୍ତୁ ବଢ଼ିଆ ବର୍ଷା ଏଇନା ହେଲାଣି।
ତ ଏଠି ଆମର ମଟନ୍ ଅଲମୋଷ୍ଟ କଷା ହେଇଗଲାଣି। ମାନେ ଆଳୁ ଫାଳୁ ପଡ଼ିକି ଆଳୁଟା ଭଜା ହେଇକି ରଖାଯାଇଥିଲା, ମସଲା ସବୁ ଆଡ଼୍ ହେଇକି ମସଲା ଏବେ କଷା ହେଇଗଲାଣି। ଆଉ ମଟନ୍ଟା ଏତେ ବଢ଼ିଆ ହେଇ, ମାନେ ଏତେ ବଢ଼ିଆ ମଟନ୍ ମିଳିଥିଲା। ଦେଖନ୍ତୁ, କଷା ଭିତରେ ବି ସେ ସିଝିଗଲାଣି। ମାନେ ଆମେ ପ୍ରେସର୍ ଏପର୍ଯ୍ୟନ୍ତ ଦିଆହେଇନି, ଖାଲି କଷା ହେଇଛି କଡ଼େଇରେ। କେତେ ବଢ଼ିଆ କି କଷି ହେଇଗଲାଣି ଦେଖନ୍ତୁ, ଛିଣ୍ଡି ଯାଉଛି ହାତରେ ଛିଣ୍ଡେଇ ଦେଲେ। ତ ଏତେ ବଢ଼ିଆ କି ହେଇ ସିଝି ଯାଇଛି। ତ ଏଠି ଦେଖନ୍ତୁ, ଆମର ମଟନ୍ ଏଠି ଆମର ଏବେ ହୁଇସିଲ୍ ଦିଆ ହେଇକି ରେଡ଼ି ହେଇଗଲାଣି। ଦେଖନ୍ତୁ କି ଟେଷ୍ଟି ହେଇଛି ମଟନ୍। ମାନେ ଟେଷ୍ଟି ତ ହେଇଥିଲା, ବଢ଼ିଆ ଲୁକ୍ ବି ବଢ଼ିଆ ଦେଖାହେଉଛି। ମାନେ ହଜବେଣ୍ଡଙ୍କ ହାତ ତିଆରି ମଟନ୍, ସିଏ ଆଜି ପୁରା କରିଥିଲେ। ମୁଁ ଖାଲି ମସଲା ଫସଲା କାଟିକି ସଜାଡ଼ି ଦେଇଥିଲି, ବାକି ପୁରା ପ୍ରୋସେସ୍ ସିଏ ହିଁ କରିଥିଲେ। ଆଉ ଲାଷ୍ଟ ଟିକେ ଆମେ ଦେଖନ୍ତୁ ଗରମ ମସଲା ଟିକେ ଆଡ଼୍ କରିଦେବା। ଗୋଟା ଗରମ ମସଲା ତ ଫାଷ୍ଟରୁ ଆଡ଼୍ ହେଇଥିଲା, ଉପରେ ଟିକେ ଦେଇଦେବା। ଏବେ ରେଡ଼ି।
ତ ସାଙ୍ଗମାନେ ଚାଲନ୍ତୁ, ମଟନ୍ ଆମର ହେଇକି ରେଡ଼ି ହେଇଯାଇଛି। ଆଉ ଏବେ ଚାଲନ୍ତୁ ଖାଇବା। ଆଜି ବହୁତ ଲେଟ୍ ହେଲାଣି। ପୁଅକୁ ଏବେ ଜଷ୍ଟ ଖୋଇକି ହେଇକି ଆସିଲି। ଆଉ ମଟନ୍ଟା ଦେଖାଉଛି ଆପଣଙ୍କୁ। ମସ୍ତ ମଟନ୍ ହେଇକି ରେଡ଼ି ଆମର। ଚାଲନ୍ତୁ ଖାଇବା। ଆଜି ସାଲାଡ଼ ହେଇକି ବି ରେଡ଼ି ହେଇଛି। ଦେଖନ୍ତୁ, ଟେଷ୍ଟି ମଟନ୍, ସ୍ୱାମୀଙ୍କ ହାତ ତିଆରି ମଟନ୍। ଆଉ ତାତିଛି।
ତ ଚାଲନ୍ତୁ ସାଙ୍ଗମାନେ, ଏନ୍ଜୟ କରିବା। ବାହାରେ ତ ବର୍ଷା ଗାଜୁଛି ଆଉ ଘରେ ଆମର ଗରମ ଗରମ ମଟନ୍ ହେଇକି ରେଡ଼ି ହେଇଯାଇଛି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ତା ସାଙ୍ଗରେ ଭାତ, ସାଲାଡ଼ ସବୁ ରେଡ଼ି। ତାପରେ ଖିଆପିଆ ସରିଲା ପରେ ଆମେ ଟିକେ ଶୋଇ ପଡ଼ିଥିଲୁ ପୁରା ଜୋରରେ। ଶୋଇକି ଉଠିଲା ପରେ ଏବେ ଆମେ ଟିକେ ବାହାରକୁ ଯାଇଥିଲୁ ବୁଲିବା ପାଇଁ। ତ ସାଙ୍ଗମାନେ, ଘରକୁ ଆସିଲା ପରେ ସେଦିନ ମୁଁ ଚକୁଳି କରିଥିଲି। ତ ଚକୁଳି ଆଉ ମଟନ୍ ଆମେ ରାତିରେ ଡିନର୍ କରିଦେଇଥିଲୁ, ଖାଇ ଦେଇଥିଲୁ। ତାପରେ ଏଠି ମୁଁ ଆସିଲି ମୋର ଖିଆପିଆ ସରିଲା ପରେ ଏଠି ଘର ମାନେ ମୋର କିଚେନ୍ କ୍ଲିନ୍ କରିବା ପାଇଁ। ଆଉ ଏଠି ପୋଛାପୋଛି କରିଦେବି। ଦିନବେଳା ମୁଁ ପୋଛାପୋଛି କରିଦେଇଥିଲି, ବାକି ଯେଉଁଟା ମଟନ୍ଟା ଖାଲି ଗରମ ହେଇଥିଲା, ବାସ୍ ସେଇଟା ଖାଲି ପୋଛାପୋଛି କରିଦେବି। ଆଉ ବାସନ ଗୁଡ଼ାକ ବହୁତ ଥିଲା, ବାସନ ମଜାମଜି କରିଦେଲି। ରାତିର ଏତକ କାମ ମୋର। ପୁରା ଝାଳରେ ପୁରା ବୁଡ଼ିଗଲିଣି ମୁଁ। ତ ଏମିତି କରିକି ତାପରେ ବାସନ ସବୁ ତା ମାନେ ବାସନ ଯେଉଁ ମାଜିକି ରଖିଥିଲି, ତାକୁ ତା ଜାଗାରେ ସବୁ ରଖିଦେବି।
ତ ଚାଲନ୍ତୁ ସାଙ୍ଗମାନେ, ଖିଆପିଆ ସରିଗଲା। ବାସନ ମଜାମଜି ସାରି ସବୁ କ୍ଲିନ୍ ବି କରିଦେଲି। ସବୁଆଡ଼ ସବୁ ସଫା, କିଚେନ୍ କାଉଣ୍ଟର ପୁରା ସଫା, ବାସନ ସବୁ ମାଜି ମାଜି ସଫା କରିଦେଇଛି। ଆଉ ଝାଳ ଦେଖୁଥିବେ କେତେ ବୋହିଲାଣି। ଯେତେ ବର୍ଷା ହେଉଛି ସେତେ ଗରମ ତ ହେଉଛି। ଆଉ ଚାଲନ୍ତୁ, କ'ଣ କରିବା, ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିଦେବା। ଆଉ କ'ଣ, ଟାଇମ୍ ଆସିକି 12ଟା ପାଖାପାଖି ହେବଣି, ପୁଅ ବି ଶୋଇବ। ତ ଚାଲନ୍ତୁ, ପୁଅ ବି ପଳେଇ ଆସିଲାଣି। ମାମା, ସେ ଖାଲି ମୋତେ ଡାକୁଛି। ଆଉ ଚାଲନ୍ତୁ ଯିବା ଶୋଇବା। ଆଉ ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବା। ସମସ୍ତଙ୍କୁ ଗୁଡ୍ ନାଇଟ୍, ବାଏ। ତୁମେ ଗୁଡ୍ ନାଇଟ୍ କହିଦେଲ, ଗୁଡ୍ ନାଇଟ୍ କହିଦିଅ, ଯିବା। କହିଦିଅ ଗୁଡ୍ ନାଇଟ୍ ସମସ୍ତଙ୍କୁ।